ଆପଣମାନେ କ୍ରିକେଟ ଖେଳ ତ ଦେଖିଥିବେ, ହେଲେ ଆଖିକୁ ଦେଖାଯାଉନଥିବା ଖେଳାଳି କେମିତି କ୍ରିକେଟ ଖେଳୁଛନ୍ତି, ଆସନ୍ତୁ ଦେଖିବା। ଖେଳାଳିମାନେ ମୟୂରଭଞ୍ଜର ବହୁ ପ୍ରାନ୍ତରୁ କ୍ରିକେଟ ଖେଳିବାକୁ ଆସିଛନ୍ତି। ଏମାନଙ୍କ ଆଖିକୁ ଦେଖାଯାଉନି ସତ, କିନ୍ତୁ ଏମାନଙ୍କ ଆଖିରେ ରହିଛି ଅନେକ ସ୍ୱପ୍ନ। ତାଙ୍କ ମନରେ ଦୃଢ଼ ମନୋବଳ ରହିଛି କିଛି କରି ଦେଖାଇବାର। ଦେଶ ବିଦେଶରେ ନାମ କମାଇବା ତାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ, କିନ୍ତୁ ଅର୍ଥ ସେମାନଙ୍କ ପାଇଁ ବାଧକ ସାଜିଛି।
ବହୁତ ଦୁଃଖ ଲାଗିଲା। ଏଇଟା ପ୍ରଥମ ଦେଖିଲି ଯେ ଆମ ପାଖରେ ଏତେ ଲେଟେଣ୍ଟ ପୋଟେନ୍ସିଆଲ ଆମର ଯେଉଁ ପାର୍ଟଲି ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କର ଅଛି, ଯେଉଁଟା ମୋତେ ବହୁତ ଖୁସି ଲାଗିଲା। ତାଙ୍କ ପାଖରେ ଲେଟେଣ୍ଟ ଟ୍ୟାଲେଣ୍ଟ ତାଙ୍କ ପାଖରେ ଅଛି, କିନ୍ତୁ ସେମାନେ ଶୁଣିଲି ଯେ କଲେକ୍ଟର ପାଖକୁ ଯାଇଥିଲେ, ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କୁ କିଛି ସାହାଯ୍ୟ କଲା ନାହିଁ। ତା ଛଡ଼ା ମୋତେ ଦୁଃଖ ଲାଗେ, ଆମର ଯେଉଁ ଟ୍ରାଇବାଲ୍ ଏରିଆ, ଏଠି ଆମର 7 ଜଣ ଟ୍ରାଇବାଲ୍ MLA, 3 ଜଣ ଆମର MPs ଅଛନ୍ତି କେଉଁଝର ଆଉ ଆପଣଙ୍କର ବାଲେଶ୍ୱର ମିଶିକି। ସେମାନେ ବି କିଛି ଟଙ୍କା ସେମାନଙ୍କୁ ଦେଇପାରିଥାନ୍ତେ, ଯେବେ ପର୍ଯ୍ୟନ୍ତ ତାଙ୍କର ମେନ୍ ଷ୍ଟ୍ରିମ୍କୁ ସେମାନେ ଆସିନାହାନ୍ତି। ସେଇଟା ମୋତେ ଦୁଃଖ ଲାଗିଲା।
ଜେନେରାଲ କ୍ରିକେଟ ଦେଖି ଦେଖି ତାପରେ ତାଙ୍କର ଖେଳ ଯେତେବେଳେ ଆମ ପାଇଁ ବି ଖେଳ ବାହାରିଲା, ଆମେ ବି ମୋର ବି ମନ ଆଗ୍ରହ ହେଲା ଯେ ଆମର ଯଦି କ୍ରିକେଟ ଅଛି, ଆମେ ବି ଖେଳିପାରିବା। ମୁଁ ବି ଚେଷ୍ଟା କରେ ଯଦି ଖେଳିପାରିବି ଭବିଷ୍ୟତରେ ଆଉ।
ଏହି ଦିବ୍ୟାଙ୍ଗମାନଙ୍କୁ ସେମାନଙ୍କର ସମସ୍ୟା ପଚାରିବାରୁ ସେମାନେ ବଖାଣିଥିଲେ ସେମାନଙ୍କର କୋହଭରା ଦୁଃଖ। ଖେଳିବା ପାଇଁ ମାତ୍ର ଦୁଇଟି ବ୍ୟାଟ୍, ତା ସାଙ୍ଗକୁ ଦୁଇଟି ବଲ୍, ସେତିକିରେ ଚାଲିଛି ଅଭ୍ୟାସ। ଖାଇବାକୁ ମୁଠାଏ ପାଇବା ବି ସେମାନଙ୍କ ପାଇଁ କଷ୍ଟକର। ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଥିବା ଆନ୍ତର୍ଜାତୀୟ ଦିବ୍ୟାଙ୍ଗ କ୍ରିକେଟ ମ୍ୟାଚ୍ରେ ଭାଗ ନେଇ ଜିତ୍ ହାସିଲ କରିବେ ବୋଲି ପ୍ରକାଶ କରିଛନ୍ତି ଖେଳାଳି। ଏଥିସହ ନିଜକୁ ଫିଟ୍ ରଖିବାକୁ ସକାଳୁ ସକାଳୁ ବ୍ୟାୟାମ କରୁଛନ୍ତି ଖେଳାଳିମାନେ। ଅନ୍ୟମାନଙ୍କ ପରି ଏମାନଙ୍କର ଚାଲିଚଳଣି ନୁହେଁ ସତ, କିନ୍ତୁ ଅଭ୍ୟାସ କରିବାର ଶୈଳୀ ଏକଦମ ସମାନ। ଏମାନେ ହେଉଛନ୍ତି ଦିବ୍ୟାଙ୍ଗ କ୍ରିକେଟ ଟିମ୍। ଏମାନଙ୍କ ମନରେ ରହିଛି ଅନେକ ସ୍ୱପ୍ନ।
ସରକାର ତରଫରୁ ଯାହା ବି କିଛି ଆମେ ତାଙ୍କର ବ୍ୟବସ୍ଥା ହେଇପାରିବ, ଆମେ ତାଙ୍କୁ ସବୁ ପ୍ରକାର ସୁବିଧା ଦେବାକୁ ଚେଷ୍ଟା କରିବୁ ନିଶ୍ଚିତ।
ଗୋଟେ ଆମ ଗୋଟେ ଆଗର ପଡ଼ିଆ ସହିତ ଆମେ ଖେଳ ପାଇଁ ପ୍ରାକ୍ଟିସ୍ କରୁଥିଲୁ, ଆଉ ଏବେ ମଧ୍ୟ ଖେଳରେ ଆମେ ପ୍ରାକ୍ଟିସ୍ ରଖିକି ଆମେ ଖେଳୁଛୁ।
ଜୋରସୋରରେ ଚାଲିଛି କ୍ରିକେଟ ପାଇଁ ପ୍ରସ୍ତୁତି, କାହିଁକି ନା ଆଗକୁ ଆସୁଛି ଜିଲ୍ଲାସ୍ତରୀୟ କ୍ରିକେଟ ମ୍ୟାଚ୍। ଏଥିସହ ଖେଳାଳିମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି, ସେମାନଙ୍କୁ କିଛି ସାହାଯ୍ୟ କଲେ ସେମାନେ ଉପକୃତ ହେବେ।
ପ୍ରିପାରେସନ୍ ତ ଆମେ ପୁରା ଫୁଲ୍ ଦମରେ କରିବା ପାଇଁ ଚେଷ୍ଟା କରୁଛୁ ଆଉ କରୁଛୁ ମଧ୍ୟ। ସାହାଯ୍ୟ ତ ଆମେ ସବୁବେଳେ ଡିଷ୍ଟ୍ରିକ୍ଟ ଲେବୁଲ୍ ଅଫିସରମାନଙ୍କୁ ସାର୍ ମାଗି ଆସୁଛୁ, ତ ସେମାନେ ଆମକୁ କିଏ ପ୍ରତିଶ୍ରୁତି ଦେଉଛି ଏବଂ କିଏ କହୁଛି ହଁ ଦେବା, ସାହାଯ୍ୟ କରିବା, ଏମିତି କହୁଛନ୍ତି। ତ ସମସ୍ତେ ପ୍ରତିଶ୍ରୁତି ବୋଧକ କଥା କହିଲା ପରେ ବି ସେମାନେ ତାପରେ ତାର କାମ କରୁନାହାନ୍ତି, ତ ସେଟା ଟିକେ ଦୁଃଖ ଲାଗୁଛି ସାର୍।
ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।